ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ନୂଆପଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ମିଛ କଥା କହି ଲୋକଙ୍କଠାରୁ ଟଙ୍କା ଠକିବା ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ। ଦୀର୍ଘଦିନ ହେଲା ବଲାଙ୍ଗୀର ଓ ନୂଆପଡ଼ା ଅଞ୍ଚଳରେ ଲୋକଙ୍କଠାରୁ ନେଉଥିଲା ଟଙ୍କା। କଟକର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନିଜେ ନେଲେ ପଦକ୍ଷେପ। ମହାନଦୀର ରିଙ୍ଗ ବନ୍ଧରେ 6 ଲାଇନ୍ ହେବାକୁ ନିଆଗଲା ନିଷ୍ପତ୍ତି। କଟକର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସମସ୍ତେ କଲେ ପ୍ରଶଂସା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଛୋଟ ପିଲାମାନଙ୍କ ସହ କଥା ହେଉଥିବା ବେଳେ ଯୁବକଙ୍କୁ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରୁ ନକଲି ତେଲ କାରଖାନା ଜବତ କଲା ପୋଲିସ। ଦୀର୍ଘଦିନ ହେଲା ନକଲି ତେଲ ପ୍ୟାକିଂ କରି ବିକ୍ରି କରୁଥିଲା କମ୍ପାନୀ। ସେପଟେ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଉଠିଲା ଦାବି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଆଗରେ ଧାରଣା ଦେଲେ ମହିଳା। ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଧାରଣା ଦିଆଯାଇଥିବା ସୂଚନା। ପୋଲିସ ନ୍ୟାୟ ନଦେବା ଯାଏଁ ଧାରଣା ଜାରି ରହିବ ବୋଲି କହିଲେ ପୀଡ଼ିତା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚିଟ୍ଫଣ୍ଡ ଦୁର୍ନୀତି ଲୋକଙ୍କ ମନରୁ ନ ଲିଭିଣୁ ଏବେ ବହୁରୂପୀ ଠକ ଘୁରି ବୁଲୁଛନ୍ତି। ସେଭଳି ଏକ ବହୁରୂପୀ ଠକକୁ ନୂଆପଡ଼ା ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାର ନକୁଳ ବେନୁଆ ଓରଫ ନରେନ୍ଦ୍ର ନାୟକ। ସୂଚନା ଅନୁସାରେ କିଛି ମାସ ତଳେ ନକୁଳ ବେନୁଆ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରହୁଥିଲେ। ସେ ବିଭିନ୍ନ ଅଞ୍ଚଳରେ ନିଜକୁ ଭିନ୍ନ ଭିନ୍ନ ପରିଚୟ ଦେଉଥିଲେ। ଲୋକଙ୍କୁ 1 କୋଟିରୁ 25 ଲକ୍ଷ ଟଙ୍କା ସବସିଡି କରିଦେବା କହି ଲୋକଙ୍କଠାରୁ ଟଙ୍କା ନେଉଥିଲେ। ଗତ କିଛି ଦିନ ହେବ ପୃଥକ ପୃଥକ ସ୍ଥାନରେ ଏମିତି ଠକେଇ ଅଭିଯୋଗ ଆସିବା ପରେ ପୋଲିସ ନକୁଳକୁ ଗିରଫ କରିଥିଲା। ତାଠାରୁ ପୋଲିସ ନଗଦ 13,53,900 ଟଙ୍କା ଜବତ କରିଥିବା ସହ 6ଟି ମୋବାଇଲ ଜବତ କରିଛି। ସେ ଜଣେ ଅଭ୍ୟାସଗତ ଠକ ବୋଲି ପୋଲିସ ଜାଣିବାକୁ ପାଇଛି। ତା ନାଁରେ ବିଭିନ୍ନ ଥାନାରେ ବଲାଙ୍ଗୀରରେ ମାମଲା ରହିଛି। ତେବେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଏହି ସୂଚନା ଦେଇଛି।
ଆମେ ତାଙ୍କ ପାଖରୁ ₹13,53,900 seizure କରିଛୁ। ତାକୁ ଛାଡ଼ିକି ଛଅଟା ମୋବାଇଲ ଫୋନ୍ ଅଛି, କେତେଟା ସିମ୍ ଅଛି and other documents like bank passbook, Aadhaar card, voter ID and all these documents. ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କଲା ପରେ ଆମକୁ ଜଣାପଡ଼ିଲା ଯେ ତାଙ୍କ ନାଁରେ ତୁରେଇକେଲାରେ 2014ରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ତାଙ୍କୁ କନଭିକ୍ସନ୍ ବି ହେଇଛି ଆଣ୍ଡ ବର୍ତ୍ତମାନ ତାଙ୍କର ବଙ୍ଗାମୁଣ୍ଡା ଥାନାରେ ଗୋଟେ କେସ୍ର ଟ୍ରାଏଲ୍ ଚାଲିଛି। ଆମେ ସନ୍ଦେହ କରୁଛୁ କି ଆଉ ବି କେତେ ଲୋକ ଥିବେ ଯାହାକୁ the accused might have cheated। ତ ଆମେ ଫର୍ଦର ଇନଭେଷ୍ଟିଗେସନରେ ସେଇଟା ବାହାର କରିବା ପାଇଁ ଚେଷ୍ଟା କରୁଛୁ କି ଆଉ କିଏ କିଏ ଲୋକ ଚିଟେଡ୍ ହେଇଛନ୍ତି।
ଅଭିଯୋଗକାରୀ କିଏ ଥିଲେ?
ସରି?
ଅଭିଯୋଗ କିଏ କରୁଥିଲେ?
ଅଭିଯୋଗ ଜଣେ ଅଛନ୍ତି, ତାଙ୍କର ନାଁ ଅଛି ନକୁଲ ବେନିଆ ଏଲିଆସ୍ ନରେନ୍ଦ୍ର ନାୟକ। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯଦି ଆଉ କିଏ ଆକ୍ୟୁଜ୍ ବାହାରିବ, ତାହେଲେ ଆମେ ତାଙ୍କୁ ଦେଖେଇବୁ। ଆଉ କମ୍ପ୍ଲେନେଣ୍ଟ ହେଉଛନ୍ତି ରୂପଧର ମାଝୀ ସିନାପାଲିରେ ଆଉ ନିତ୍ୟାନନ୍ଦ ଜାନି କୋମନାରେ।
Bureau report, DTV Odia. Jharsuguda ଜିଲ୍ଲା ବ୍ରଜରାଜନଗର ସହରରେ ଅସାମାଜିକ ଶ୍ରେଣୀର ଲୋକଙ୍କ ପ୍ରଭାବ କମିବାର ନାଁ ଧରୁନି। ଆଜି ପୁଣି ଜଗନ୍ନାଥ ମନ୍ଦିର ନିକଟରେ ଠିଆ ହୋଇଥିବା ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣ କରିବା ପରେ ଦୁର୍ବୃତ୍ତମାନେ ବାଇକ୍ରେ ଫେରାର ହୋଇଯାଇଛନ୍ତି। ସୋନୁ ଦାସ କିଛି କୁନି ପିଲାଙ୍କ ସହିତ କଥା ହେଉଥିବା ବେଳେ ହଠାତ୍ ତାଙ୍କ ଉପରେ ଆକ୍ରମଣ ହୋଇଥିଲା।
ମୁଇଁ ଯାଇଥିଲି ମାର୍କେଟ ଇଟଲି ଖାଇବା ଲାଗି, ତ ସେନୁ ରିଟର୍ଣ୍ଣ ଆସୁଥିଲି ଇଟଲି ଖାଇକିରି, ତ ଛୋଟ ଛୁଆ ସାଙ୍ଗେ କଥା ହଉଥିଲି। ତ ସେ ଯାଉଥିଲା ରାସ୍ତା ଦେଇ, ଗାଡ଼ି ବୁଲେଇକି ଆଇଲା, ମୋତେ ଦେଖିଲା ଆଉ କଲର୍ ଧରିଲା ମୋର୍। ତ ମୁଇଁ ତାକେ ଧକ୍କା ଦେଲି। ସେ ଚାକୁ ବାହାର, ଉଜାଲି ବାହାର କରିକିରି ମୋତେ ଚଲାଲା। ଫାର୍ଷ୍ଟ ପେଟେ ଚଲାଲା, ତ ଗୋଟେ ହାତ ଦେଖେଇଦେଲି ଏଇ ହାତଟା। ତ ଫିର୍ ଦ୍ୱିତୀୟ ଥରଟା ମୋର୍ ବେକେ ମାରୁଥିଲା, ତ ମୁଇଁ ଏଇ ହାତ ଦେଖାଲି। ସେଠି ମାରିକିରି ଆର୍ ସେ ଫେରାର ହେଇଯାଇଛି।
ଏହି ଆକ୍ରମଣରେ ସୋନୁଙ୍କ ଦୁଇ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ଏହି ଘଟଣାରେ ବ୍ରଜରାଜନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Cuttack Mahanadi ring ବନ୍ଧ 6 ଲାଇନ୍ ହେବ। ଏହା ସହିତ ହାଟଡିହାପଡ଼ାର ବିକାଶ ସହିତ କଟକ ହେବ ଅନ୍ତର୍ଜାତୀୟ ସହର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନାର ନାମକରଣ ବର୍ଫି ରଖାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି କାମର ସମୀକ୍ଷା କରିଛନ୍ତି। ମହାନଦୀ ହେଉଛି ଓଡ଼ିଶାବାସୀଙ୍କ ଜୀବନଧାରା। ଏଥିରେ ପାର୍କ, ରାସ୍ତା, କ୍ରୀଡ଼ା, ସଂସ୍କୃତି ପାଇଁ ବିଭିନ୍ନ ପ୍ରକଳ୍ପ କରାଯିବ। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାମ ଶେଷ ହେବା ପରେ ସ୍ଥାନୀୟ ଲୋକେ ଉପକୃତ ହେବେ ବୋଲି କୁହାଯାଇଛି।
Lifeline Mahanadi has created a once in a lifetime opportunity to breathe fresh life into the core of our ancient city. Every inch of this 424 acres will be utilized to add ecological, recreational, sporting, Cultural, aspirational, technological value in the life of the people of Cuttack.
ସବୁଠୁ ବେଶୀ ଖୁସିର କଥା ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ବୁଝିକି କେମିତି ଏ କାର୍ଯ୍ୟ ହେଇପାରିବ ତା ପାଇଁ ସେ ସମସ୍ତ ତାଙ୍କର ଉଦ୍ୟମ ବ୍ୟକ୍ତିଗତ ଭାବରେ ରଖିଛନ୍ତି ଏବଂ ନିଜେ ମଧ୍ୟ ଆଜି ଆସିକି ଏ ଜାଗାରେ ପହଞ୍ଚିକି ନିଜେ ମଧ୍ୟ ପରିଦର୍ଶନ କରିକି ତାଙ୍କର ପ୍ଲାନ୍ ଡିଜାଇନ୍ ମଧ୍ୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, କେମିତି ଏ ଉନ୍ନତି କଟକ ସହର ଭିତରେ ହେଇପାରିବ।
ସାର୍, କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ, ସରିବ କେବେ ସୁଦ୍ଧା?
ଦେଖନ୍ତୁ, ଆମେ ହସ୍ପିଟାଲରେ ଆମେ ଯାହା ଟାର୍ଗେଟ୍ କରୁଛୁ କି ଫେବୃଆରୀ ମାସ ଶେଷ ସୁଦ୍ଧା ବା ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆମେ ଯେତିକି ଇଭାକୁଏସନ୍ କରିବା କଥା, ଯେଉଁମାନଙ୍କୁ ସେଇ 40 ଏକର ଜାଗାରୁ ହଟିବା ଦରକାର, ତାକୁ ହଟେଇବା ପାଇଁ ପଦକ୍ଷେପ ନିଆଯିବ। ତାପରେ କାମ ଇମିଡ଼ିଏଟଲି ଆରମ୍ଭ ହେବ। କଟକ ସହରରେ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଡ୍ରେଜିଂ ଜରିଆରେ ବର୍ତ୍ତମାନ ବାଲି ଫିଲିଂ କାମ ଚାଲିଛି। ତା ଭିତରେ ଆମକୁ ପ୍ଲାନ୍ ଡିଜାଇନ୍ କରିବା ପାଇଁ ମଧ୍ୟ କିଛି ସମୟ ଲାଗିବ। ସେ ଯାହା ହେଲେ ବି ଖୁବ୍ ଶୀଘ୍ର ଆରମ୍ଭ ହେବ।
କଟକରୁ ଏମଡି ଜାବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏବେ ଖାଇବା ତେଲରେ ମିଶୁଛି ବିଷ। ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ତେଲରେ ଅପମିଶ୍ରିତ ହେଉଛି। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରୁ ଏପରି ଏକ କାରଖାନା ଠାବ ହୋଇଛି। ମଙ୍ଗୁଳି ଛକ ନିକଟରେ ଥିବା ଏକ କାରଖାନା ଉପରେ ପୋଲିସ ଚଢ଼ାଉ କରିଥିଲା। ଅପମିଶ୍ରିତ ତେଲ ଜାଣିବା ପରେ କାରଖାନାକୁ ସିଲ୍ କରାଯାଇଛି। ବ୍ରାହ୍ମଣୀଗଡ଼ା ସାନ କେଶରପୁର ମୌଜାରେ ରହିଥିବା ଗଜାନନ୍ଦ ଇଣ୍ଡଷ୍ଟ୍ରି ନାମକ ଏକ ତେଲ କାରଖାନାରେ ଅପମିଶ୍ରିତ ହେଉଥିଲା। 2 ମାସ ତଳେ ଅପମିଶ୍ରିତ ତେଲ କଥା ଅଭିଯୋଗ ଆସିଥିଲା। ତେବେ ତେଲର ମାନ ଓ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏହି ତେଲ ଖାଇବା ପରେ ବିଭିନ୍ନ ଲୋକ ରୋଗାଗ୍ରସ୍ତ ହୋଇଥିଲେ। ପୋଲିସ ଉକ୍ତ କାରଖାନାକୁ ସିଲ୍ କରିବା ସହିତ ମାଲିକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଚୌଦ୍ୱାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସଂଖ୍ୟାଲଘୁ ସମ୍ପ୍ରଦାୟର ବିବାଦୀୟ ଜମିରେ ବାଲିଆପାଳ ସରପଞ୍ଚ ପେଟ୍ରୋଲ ଟାଙ୍କି ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳା ସବ୍ ଇନ୍ସପେକ୍ଟରଙ୍କ ଦବଙ୍ଗଗିରି ପ୍ରତିବାଦରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ଧାରଣା ଦେଇଛନ୍ତି। 1998 ମସିହାରୁ ବାଦ ବିବାଦ ମଧ୍ୟରେ ରହି କୋର୍ଟରେ ବିଚାରାଧୀନ ଥିବା 1 ଏକରରୁ ଅଧିକ କିଛି ଜାଗାକୁ ବାଲିପାଳ ସରପଞ୍ଚଙ୍କ ପରିବାର ଗତ 2013 ଓ 2019ରେ କିଣିଥିଲେ। ସେବେଠାରୁ ବିବାଦ ଘନୀଭୂତ ହେବାରେ ଲାଗିଛି। ସରପଞ୍ଚ ସେହି ସ୍ଥାନରେ ପେଟ୍ରୋଲ ପମ୍ପ ନିର୍ମାଣ କରୁଥିବା ବେଳେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସାଦେ ସାଦିକ ହୁସେନ। କୋର୍ଟର ନିୟମକୁ ନ ମାନି କାମ କରୁଥିବାରୁ ହୁସେନଙ୍କ ଝିଅ ସାତକମ୍ ତବାସୁନ ଏକ ଭିଡିଓ ରେକର୍ଡିଂ କରୁଥିଲେ। ହେଲେ ସେତିକି ବେଳେ ପୋଲିସ ପହଞ୍ଚି ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ଆଜି ମୁଁ ଯାଇଥିଲି ଦେଖିବା ପାଇଁ କି କାମ ଆକ୍ଚୁଆଲି ହେଉଛି କି ନା। ମୁଁ ଗଲାବେଳେ ସେଥିରେ କାମ ହେଉଥିଲା, ତ ମୁଁ ଭିଡ଼ିଓ କରୁଥିଲି। ସେ ସମୟରେ କିଛି ପୁଲିସ ବାଲା ଆସିଲେ। ସେଥିରେ ଦୁଇ ଜଣ ଲେଡ଼ି ଥିଲେ ଆଉ ଜଣେ ୱିଦାଉଟ୍ ୟୁନିଫର୍ମ, ମାନେ ସେ ସିଭିଲ୍ ଡ୍ରେସ୍ରେ ଥିଲେ। ଆକ୍ଚୁଆଲି ମୁଁ ଜାଣିନି ସେ କିଏ ଲୋକ, ହୁଏତ ସେ ମଧୁବାରିକ ଲୋକ ହୋଇଥିବେ, କନଫର୍ମ ନୁହେଁ ମୁଁ। ତାପରେ ମୁଁ ଯେଉଁ ଜାଗାରେ ଆମର କାମ ହେଉଥିଲା, ମୁଁ ସେଠି ଭିଡ଼ିଓ ରେକର୍ଡ଼ କରୁଥିଲି। ମୁଁ ପୁଲିସକୁ ଦେବା ପାଇଁ ଭିଡ଼ିଓ ରେକର୍ଡ଼ କରୁଥିଲି। ସେ ଦୁଇ ଜଣ ଯେ ଲେଡ଼ି ୱାର୍କର ଥିଲେ, ସେମାନେ ଆସିକି ମୋ ସାଙ୍ଗରେ ଧୋକାଧୋକି କଲେ। ପ୍ରଥମେ ମୋତେ ପଚାରିଲେ, "ତୁ କ'ଣ ପାଇଁ ଏଠି ଆସିଛୁ?"
ପୁଲିସ?
ପୁଲିସ। ସେମାନେ ମୋତେ ମୋ ସାଙ୍ଗରେ ଧୋକାଧୋକି କଲେ, "ତୁ କ'ଣ ପାଇଁ ଏଠିକି ଆସିଛୁ? ତୋର ଏଠି କ'ଣ କାମ?" ମୁଁ କହିଲି, ମୁଁ ତାଙ୍କୁ ଇନଫର୍ମ କଲି କି ଏଇଟା ମୋ ଜାଗା, ମୁଁ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଆସିଥିଲି ଆଉ ମୋ ଜାଗାରେ କାମ ହେଉଛି କି ନା ମୁଁ ସେ ଦେଖିବା ପାଇଁ ଆସିଥିଲି। ସେ ମୋ ହାତକୁ ମୋଡ଼ିଦେଲେ। ମୋ ଭେନ୍ଟା ବି ସ୍ୱେଲିଂ ହେଇଯାଇଛି। ଦେଖନ୍ତୁ ଏଠି ଏ ଭେନ୍ଟା ସ୍ୱେଲିଂ ହେଇଯାଇଛି। ଆଉ ମୋ ପାଖରୁ ସେ ମୋବାଇଲ ଛଡ଼େଇବା ପାଇଁ ଜୋର ଜବରଦସ୍ତି କଲେ। ମୁଁ ତାଙ୍କୁ ମୋବାଇଲ ଦେବା ପାଇଁ ମନା କଲି। ସେ ମୋତେ କହିଲେ, "ଇଏ ବହୁତ ଉଛୁଳି ହେଉଛି, ୟାକୁ ଥାନା ଭିତରେ ନ ଭରନେ ଇଏ ମଜା ଚାଖିବନି।" ଆଉ ସେ ବିଭିନ୍ନ ୱାର୍ଡ଼ସ୍, କଦର୍ଯ୍ୟ ୱାର୍ଡ଼ସ୍ ୟୁଜ୍ କଲେ।
ପୋଲିସଙ୍କ ଅଭିଯୋଗ ପରେ ମହିଳା ଥାନାରେ ଆଇଆଇସିଙ୍କ ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ହୋଇନି। ସେଥିପାଇଁ ମହିଳା ଜଣକ ଥାନାରେ ଧାରଣା ଦେଇଛନ୍ତି। ସେପଟେ ସରପଞ୍ଚଙ୍କ ପୁଅ ହିଁ କଥାକୁ ଖଣ୍ଡନ କରିଛନ୍ତି। ବିଧିବଦ୍ଧ ନିୟମ ଭିତରେ ରହି ସେ ଜାଗା କିଣିଛନ୍ତି ବୋଲି କହିଛନ୍ତି।
ସେ ଜାଗାଟା ଆମେ 7 ବର୍ଷ ଆଗରୁ କିଣିଛୁ। ଯେତେବେଳେ କିଣିଲୁ, ଇସି ବାହାର କରିକି ସେ ଜାଗାଟାକୁ ଆମେ କିଣିଥିଲୁ। ତେଣୁ ଇସିରେ ସବୁ ଜିନିଷ କ୍ଲିଅର ହେଲା ପରେ ଆମେ ସେ ଜାଗାଟାକୁ ରେଜିଷ୍ଟ୍ରି କଲୁ। ତେଣୁ ସେ ଜାଗାଟା ଉପରେ କୌଣସି ଦ୍ୱନ୍ଦ୍ୱ ଆମ ହିସାବରେ ନାହିଁ।
ଏବେ ଗୋଟେ ମୁସଲିମ ସମ୍ପ୍ରଦାୟର ସେ ଜାଗା ଉପରେ ତାଙ୍କର ହକ୍ ବୋଲି କହୁଛନ୍ତି, ତାଙ୍କ ପୈତୃକ ଜାଗା ବୋଲି କହୁଛନ୍ତି।
ଯଦି ମାନ୍ୟବର ଅଦାଲତ ଯେ କହିବ ଯେ ନା, ସେ ଜାଗା ହେଉଛି ତୁମର ନାହିଁ, ତାଙ୍କର, ତାହେଲେ ସେତେବେଳେ ଆମେ ମାନ୍ୟବର ଅଦାଲତଙ୍କର କଥା ମାନି ତାଙ୍କୁ ଆମେ ଜାଗା ହସ୍ତାନ୍ତର।
ହେଲେ ପୋଲିସ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଦୁର୍ବ୍ୟବହାର କରିବା ଅତ୍ୟନ୍ତ ଖରାପ। ଆଇନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, DTV Odia. କଥାରେ ଅଛି, ରଖେ ହରି ମାରେ କିଏ। ଏମିତି ଏକ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ଏକ ପରିବାର।
ଛତିଆ ହାଡ଼ିଦାସ କଲେଜ ସମ୍ମୁଖରୁ ଏକ ଟ୍ରକ୍ ଏକ କାରକୁ ସାଇଡ୍ ମାରିଥିଲା। ପରେ କାରଟି ଭାରସାମ୍ୟ ହରାଇ ସ୍କର୍ପିଓକୁ ଧକ୍କା ଦେଇଥିଲା। ଏହାପରେ ସ୍କର୍ପିଓ ରାସ୍ତା ତଳକୁ ଖସିଯାଇଥିଲା। ତେବେ ଦୁର୍ଘଟଣାରେ କାରରେ ଥିବା ସମସ୍ତ ଯାତ୍ରୀ ବଞ୍ଚି ଯାଇଥିଲେ। ହେଲେ ସ୍କର୍ପିଓରେ ଥିବା କିଛି ଲୋକ ଆହତ ହୋଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲା। ବର୍ଜଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲାରେ ଥିବା ଛତ୍ରପୁର ଉପକାରାଗାରରୁ କାରାଗାର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ପରିଦର୍ଶନରେ ଆସିଛନ୍ତି। ସେ କାରାଗାର ଭିତରେ ବିଭିନ୍ନ ୱାର୍ଡ ବୁଲିବା ସହିତ ଅନ୍ତେବାସୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଚଳିତ ମାସ 6 ତାରିଖ ରାତ୍ରିରେ କବିରାଜ ବେହେରା ନାମକ ଏକ କଏଦୀ ପାଚେରୀ ଡେଇଁ ଫେରାର ହୋଇଯାଇଥିଲା। ତେବେ ସେହି ଘଟଣା ସମ୍ପର୍କରେ ସେ ପଚାରି ବୁଝିବା ସହିତ ବିଭିନ୍ନ ସୁରକ୍ଷା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ପରିଦର୍ଶନ ବେଳେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଏବଂ ଜେଲ୍ ଅଧୀକ୍ଷକ ଶୁଭସ୍ମିତା ବିଶ୍ୱାଳ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଲ୍ୟାମ୍ପ ତତ୍ତ୍ୱାବଧାନରେ ରେବଣା ପଳାସପାଳରେ ଖୋଲାଯାଇଥିଲା ଧାନ ମଣ୍ଡି। ହେଲେ ନିର୍ଦ୍ଧାରିତ ସମୟ ଆଗରୁ ଟାର୍ଗେଟ ଫିଲ୍ଅପ୍ କହି ମଣ୍ଡିକୁ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ଚାଷୀମାନେ ଧାନ ଦେଇପାରିନଥିବାରୁ ଧାନ ଟ୍ରକକୁ ଅଟକ ରଖି ଗେଟ୍ରେ ତାଲା ପକାଇ ଦେଇଥିଲେ। ସୂଚନା ଅନୁସାରେ ବେପାରୀମାନଙ୍କଠାରୁ ମଣ୍ଡିର କର୍ମଚାରୀମାନେ ଟଙ୍କା ନେଇ ଚୁପ୍ ବସିଯାଇଥିଲେ। କେବଳ ଲୋକ ଦେଖାଣିଆ କିଛି ଲୋକଙ୍କ ଧାନ ନେଇ କାମ ସାରି ଦେଇଥିଲେ ବୋଲି ଅଭିଯୋଗ ହୋଇଛି।
ହଁ, ଆମେ ସମସ୍ତେ ଚାଷୀମାନେ ସବୁ ଏକଜୁଟ ହେଇକି ଆମେ ତାଲା ପକାଇଥିଲୁ। ଆଉ ଆମର ହେଲାଣି 2ରୁ 3 ସପ୍ତାହ ଭିତରେ ଧାନ କିଣା ହେଉନି। ଆଉ କେଉଁ କାରଣ ଯୋଗୁଁ ଧାନ କିଣା ହେଉନି, ଆମେ ସେଟା MD ସାର୍ଙ୍କୁ ବୁଝିବୁ ବୋଲି ସାର୍ ତାଲା ପକାଇଥିଲୁ। ଆଉ MD sir ମଧ୍ୟ ଆସିଥିଲେ। ଆଉ ଆସିକି କହିକି ଗଲେ ଯେ ନାଇଁ, ଧାନ କିଣାଯିବ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୋକନ ବ୍ୟବସ୍ଥା ହେଇନି, ଟୋକନ ଆସୁନି କି ମେସେଜ୍ ଆସୁନି। ତେଣୁକରି ସେ ଅନୁସାରେ ଆମେ ଅସନ୍ତୁଷ୍ଟ ହେଇଛୁ। ଆଉ ତେଣୁକରି ସେ ଯଦି ସୁବିଚାର କରନ୍ତେ ଆଉ ପରବର୍ତ୍ତୀ ସମୟରେ ଯଦି ଟୋକନ ଆସିକି ଧାନ ଯଦି କିଣା ହୁଅନ୍ତେ, ତାହେଲେ ଆମେ ଉପକୃତ ହେବୁ ବୋଲି ଆଶା କରୁଛୁ।
ତେବେ ସରକାର ଧାନ ନ ନେଲେ ବକେୟା ଋଣ କିପରି ପରିଶୋଧ ହେବ ବୋଲି ଚାଷୀମାନେ କହିଛନ୍ତି। ତେବେ ଦୀର୍ଘ ସମୟ ଆନ୍ଦୋଳନ ଚାଲିବା ପରେ ସମବାୟ ସମିତି ଏମଡି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ ପୁଣି ଥରେ ମଣ୍ଡି ଖୋଲା ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା କୋର୍ଟର ନିର୍ଦ୍ଦେଶ କ୍ରମେ ଚିଲିକା ଉପକୂଳରେ ଥିବା ବେଆଇନ ମାଛ ଘେରି ଭଙ୍ଗା କାମ ଆରମ୍ଭ ହୋଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଘେରି ଭଙ୍ଗା କାମ ଆରମ୍ଭ ହୋଇଥିଲା। ବାଲିପାଟପୁର, ଭୂଷଣ୍ଡପୁର, ସୁଭଦ୍ରାପୁର ଆଦି ଗାଁର ହଜାର ହଜାର ଜମିରେ ମାଫିଆମାନେ ବେଆଇନ ଭାବରେ ଚାଷ କାମ କରୁଥିଲେ। ସେହିପରି ମାଛ ଚାଷ ପାଇଁ ବିଭିନ୍ନ ରାସାୟନିକ ମେଡିସିନ ମଧ୍ୟ ପ୍ରୟୋଗ କରାଯାଏ। ସେହିପରି ଚିଲିକାରେ ମିଶିବା ଦ୍ୱାରା ପାଣି ଦୂଷିତ ହୁଏ। ଏହା ସହିତ ଚିଲିକା ଉପରେ ନିର୍ଭର କରି ମାଛ ମାରୁଥିବା ଧୀବରମାନେ ବାହାର ରାଜ୍ୟକୁ ଯାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ଆଜି ଘେରି ଭଙ୍ଗାଯାଇଛି ବୋଲି କୁହାଯାଇଛି। ତେବେ ଲୋକଙ୍କ ସ୍ୱାର୍ଥ ଓ ପରିବେଶ ସୁସ୍ଥ ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଥିବା ଉପଜିଲ୍ଲାପାଳ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହିପରି ଚଢ଼ାଉ ଜାରି ରହିବ। ସେପଟେ ପ୍ରଶାସନର ଏଭଳି କାମ ପରେ ମାଫିଆମାନେ ଭୟଭୀତ ହୋଇଯାଇଛନ୍ତି। ପ୍ରଶାସନର ଏଭଳି କାମ ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡର ବୀଣାଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଭାପତି ହରପ୍ରିୟା ଦାସଙ୍କ ନେତୃତ୍ୱରେ ଉତ୍ସବ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜିତୁ ମିତ୍ର ଯୋଗ ଦେଇଥିଲେ। ସେଥିରେ ପୌର ପରିଷଦର ବରିଷ୍ଠ ଅଧିକାରୀ, କାନାଡା ବ୍ୟାଙ୍କ ଅଧିକାରୀ, ସମବାୟ ସମିତି କର୍ମଚାରୀ ସଂଘର ରାଜ୍ୟ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଏ ସଭାରେ ଗୋଷ୍ଠୀ କିପରି ଉନ୍ନତି କରିବ ସେ ବିଷୟରେ ଆଲୋଚନା ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଜିନ୍ଦଲର ଟେନ୍ସା ପ୍ରକଳ୍ପରେ ଏଜିଏମ୍ ଭାବେ କାମ କରୁଥିବା ଟାଙ୍ଗୀ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ମନୋରଞ୍ଜନ ପଟ୍ଟନାୟକଙ୍କ ହୃଦଘାତରେ ପରଲୋକ ହୋଇଛି। ଏହି ପରିପ୍ରେକ୍ଷୀରେ ଦ୍ୱାଦଶ ଦିବସରେ ଟାଙ୍ଗୀରେ ଏକ ସ୍ମୃତି ସଭା ହୋଇଥିଲା। ଏଥିରେ ସାମ୍ବାଦିକ, ଓକିଲ, ରାଜନେତା ପ୍ରମୁଖ ଯୋଗଦେଇ ତାଙ୍କ ଆତ୍ମାର ସ୍ମୃତିଚାରଣ କରିଥିଲେ। ମନୋରଞ୍ଜନ ଜଣେ ପରୋପକାରୀ ମଣିଷ ଭାବେ ଜଣାଶୁଣା ବ୍ୟକ୍ତି ଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ନୀଳଗିରିର ଜଣେ ଯୁବ ସଫଳ ଚାଷୀ ବାପୁ ବିଶ୍ୱାଳ। ଭୁବନେଶ୍ୱର ଜନତା ମଇଦାନରେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ମାଛ ଚାଷ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କର ନିଜ ଚେଷ୍ଟା ପାଇଁ ସେ ଏହି ସଫଳତା ପାଇଥିବା କୁହାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କଫ୍ ସିରପ୍ ବ୍ୟବସାୟ।
ଗତ 4 ମାସ ମଧ୍ୟରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ପୁଣି ଆଉ ଏକ ଅନ୍ତରାଜ୍ୟ କଫ୍ ସିରପ୍ ରାକେଟକୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ 22 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। କୋମନାରୁ ଟାଟା ଏସିରେ ଆସିଥିବା କଫ୍ ସିରପ୍ ଗାଡ଼ିକୁ ଜବତ କରାଯାଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ କୋମନାର ସୁମତି ବୈଠାରୁ, କୃଷ୍ଣ ଗାଁର ସଞ୍ଜୟ ଯୋଶୀ, ଖରିଆର ରୋଡର ରମେଶ ସାହୁ ଓ ପ୍ରକାଶ କୁକରେଜା। ଏମାନେ ଦୀର୍ଘ ଦିନ ହେଲା ଏହି ବେପାରରେ ଲିପ୍ତ ଥିଲେ। ତେବେ ଆଗାମୀ ଦିନରେ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି।
ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଥିଲୁ ଯେ ଗୋଟେ ଟାଟା ଏସ୍ ଗାଡ଼ି bearing registration number OD 19E 7094 Raipur ଆଡ଼ୁ ଆସୁଛି, जो कि କୋମନା ପଟକୁ ଯାଇଥାନ୍ତା ନୂଆପଡ଼ା ଦେଇକି। ଆମକୁ ଇନଫର୍ମେସନ୍ ଥିଲା କି ସେଇ ଗାଡ଼ିରେ huge quantity of cough syrup, illegal cough syrup load ହେଇକି ଟ୍ରାନ୍ସପୋର୍ଟ ହେଉଛି। ଇଏ ଇନଫର୍ମେସନ୍ର ବେସିସ୍ରେ OIC town ଥାନା ଶ୍ରୀ ଆଦିତ୍ୟ ମହାକୁର ତାଙ୍କ ଟିମ୍କୁ ନେଇକି ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ ସିଲଦା ପାଖରେ। ଆଣ୍ଡ ଯେତେବେଳେ ଗାଡ଼ିର ଚେକିଂ ହେଲା in presence of executive magistrate and drug inspector Nuapada, ସେଇଥିରେ ଆମେ 8123 bottles of cough syrup seizure କରିଛୁ। ଏ ବାବଦରେ ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ତାର ରୁଟ୍ସକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
Bureau report, DTV Odia. ଚିଟ୍ଫଣ୍ଡରେ ଅର୍ଥ ନିବେଶ କରି ଠକେଇର ଶିକାର ହୋଇଥିବା ଜମାକାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଚିଟ୍ଫଣ୍ଡ ମହିଳା ସଂଘର୍ଷ ସମିତିର ଶତାଧିକ ମହିଳା ଶୋଭାଯାତ୍ରାରେ ଆସି ନାରାବାଜି କରିବା ସହିତ ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସମାଜସେବୀ ନଗେନ ଜେନାଙ୍କ ଅଧ୍ୟକ୍ଷତାରେ ସମସ୍ତେ ଏକାଠି ହୋଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମର ଦାବି ହେଉଛି, ଜିଲ୍ଲାପାଳ ଏ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇ ଏ ମାଆମାନଙ୍କର କେମିତି ସେ ପଇସା ମିଳିପାରିବ, ଯେଉଁ ଆସାମୀ, ମୁଖ୍ୟ ଆସାମୀମାନେ କେମିତି ବନ୍ଧା ହେବେ, ଯିଏକି 2 ଲକ୍ଷ 3, 2 କୋଟି 3 କୋଟି ଟଙ୍କା ହଡ଼ପ କରିକି ଫେରାର ଅଛି, ଯାହା ନାଁରେ କି ମାର୍ଶାଇ ଥାନାରେ ବିଜୟ କୁମାର ସ୍ୱାଇଁ ବୋଲି ଏକ ଦଲାଲ ନାଁରେ 420ରେ କେସ୍ ମଧ୍ୟ ହେଇଛି ମାର୍ଶାଇ ଥାନାରେ, ତାକୁ ବନ୍ଧା ହେଉ, ମାଆମାନଙ୍କ ପଇସାକୁ ଉଦ୍ଧାର କରାଯାଉ ଏବଂ ସେମାନେ କେମିତି ଭଲରେ ବଞ୍ଚିବେ ସେତିକି ବ୍ୟବସ୍ଥା କରାଯାଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାରେ ବୈପ୍ଳବିକ ସଂଗଠନ ଭଞ୍ଜସେନା ତାର 22ତମ ବାର୍ଷିକ ଉତ୍ସବ ପାଳନ କରିଛି। ସକାଳୁ ସଂଗଠନର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବିଶାଳ ରାଲି କରିଥିଲେ। ବିଭିନ୍ନ ଅଞ୍ଚଳରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏ ଅବସରରେ ସାଇ ବିନାୟକ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ହେବା ସହିତ ବ୍ଲଡ ବ୍ୟାଙ୍କ ଉଦ୍ଘାଟିତ ହୋଇଥିଲା। ରକ୍ତ ଅଭାବରୁ କେହି ମୃତାହତ ନ ରୁହନ୍ତୁ ବୋଲି ଭଞ୍ଜସେନା ତରଫରୁ କୁହାଯାଇଛି। ଶ୍ରୀରାମ ଭଞ୍ଜ ଦେବଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ମଶାଲ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ସଂଗଠନ ବର୍ଷ ବର୍ଷ ଧରି ଲୋକଙ୍କ ସେବାରେ ରହିଛି ଆଉ ଆଗାମୀ ଦିନରେ ଲୋକଙ୍କ ପାଇଁ କାମ ଜାରି ରଖିବ ବୋଲି କୁହାଯାଇଛି।
ଆଉ ଗୋଟେ ମଶାଲ ଶୋଭାଯାତ୍ରା ମଧ୍ୟ କଲୁ। ଆମର ମଶାଲ ଶୋଭାଯାତ୍ରାର ଲକ୍ଷ୍ୟ, ଆଗ କାଳରୁ ଲୋକମାନେ ଅନ୍ଧାର ରକ୍ଷା ପାଇଁ ମଶାଲ ବ୍ୟବହାର କରୁଥିଲେ, ହିଂସ୍ର ଜନ୍ତୁ ରକ୍ଷା ପାଇବା ପାଇଁ ମଶାଲ ବ୍ୟବହାର କରୁଥିଲେ। ଆମର ଲକ୍ଷ୍ୟ, ଆମର ଭଞ୍ଜସେନା ସମସ୍ତ କର୍ମୀ ଆମେ ମଶାଲ ଧରି ଜାଗ୍ରତ ରହିଲୁ ଏବଂ ମୟୂରଭଞ୍ଜବାସୀକୁ ଏ ସଂକେତ ଦେଲୁ ଯେ ଭଞ୍ଜସେନା ସବୁବେଳେ ଜାଗ୍ରତ ଅବସ୍ଥାରେ ରହିଛି। ଯେବେ ବି ମୟୂରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଆସିବ, ଏ ଭଞ୍ଜସେନାର ସମସ୍ତ କର୍ମୀ ସେ ଅନ୍ୟାୟ ଅତ୍ୟାଚାରକୁ ଦୂର କରି ଭଞ୍ଜସେନା ସମସ୍ତ କରି ଅନ୍ୟାୟ ଅତ୍ୟାଚାରକୁ ଦୂର କରି ମୟୂରଭଞ୍ଜ ଜିଲ୍ଲାକୁ କିପରି ଭାବେ ଉନ୍ନତି ପଥରେ ଆଗେଇ ନେବେ, ତାର ଆମର ଲକ୍ଷ୍ୟ ରହିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକର ଡେଙ୍ଗାମ ପଞ୍ଚାୟତରେ ହିତାଧିକାରୀଙ୍କ ଅନ୍ଧବନେଇ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହୋଇଥିଲେ ମଧ୍ୟ କେହି ଶୁଣିନଥିବା କୁହାଯାଇଛି। ଭତ୍ତା, ବିଜୁ ପକ୍କାଘର ଆଦି ବିଭିନ୍ନ ଯୋଜନାରେ ହେରଫେର ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ବର୍ଷ ବର୍ଷ ହେଲା ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଆସୁଥିବା କୁହାଯାଇଛି। 2016ରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମରେ ଭତ୍ତା ଉଠୁଥିବା କେତେକ ଲୋକ କହିଛନ୍ତି। ଅନେକ ଦୁର୍ନୀତି ହେଉଥିଲେ ମଧ୍ୟ କେହି ଶୁଣି ନଥିବାରୁ ସ୍ଥାନୀୟ ଲୋକେ ବିଧାୟକ, ପିଡି ଏବଂ ଭିଜିଲାନ୍ସକୁ ଜଣାଇଛନ୍ତି।
ପଞ୍ଚାୟତର ଯେତିକି ଆମର ଯେଉଁ ସରକାରୀ କର୍ମଚାରୀ, ସେଇମାନେ ଖାଉଥିବେ। ଆଉ ଏମିତି ତ ପବ୍ଲିକକୁ ଦୋଷ ଦେଇ ହେବନି, ସେ ଅଫିସିଆଲିମାନଙ୍କୁ ହିଁ ଖାଇଥିବେ ବୋଲିକି ଆମେ ଆମର ପୁରା ଫୁଲ୍ ମାତ୍ରାରେ ଧାରଣା ଆମର।
ଏ ମୋ ପୋଖରୀରେ କ'ଣ?
ସେଇଟା ଆପଣଙ୍କର ମୋ ପୋଖରୀଟା ବିଲ୍ କରିବାର କରିଦେଇଛନ୍ତି, କିନ୍ତୁ ପୋଖରୀ ତାଡ଼ା ହେଇନାହିଁ ଏପର୍ଯ୍ୟନ୍ତ।
ନା, ସେ ପଇସା ଆଜି ଯାଏଁ ପାଇନି। କିନ୍ତୁ କହୁଛନ୍ତି ତୁମର ତ ରେକର୍ଡ଼ରେ ଅଛି, ତୁମେ ପଇସା ନେଇଛ ଆଉ ସିଗ୍ନେଚର୍ ବି ତୁମର ଏଇ ସିଗ୍ନେଚର୍ କରିକି ତୁମେ ପଇସା ନେଇଛ। କିନ୍ତୁ ସେଇଟା ମୁଁ ସିଗ୍ନେଚର୍ ବି କରିନାହିଁ, କିନ୍ତୁ ଟଙ୍କାଟେ ପଇସା ବି ଆଜି ଯାଏଁ ମୋତେ ଦେଇନାହାନ୍ତି କେହି।
ସେ ପଇସା କିଏ କ'ଣ ଖାଇଲା ବୋଲି ଅନୁମାନ କରୁଛ?
ମୋତେ ଲାଗୁଛି ଡେଙ୍ଗାମ ପଞ୍ଚାୟତ ଭିତରେ, ଆମ ଡେଙ୍ଗାମ ପଞ୍ଚାୟତ ଭିତରେ କିଏ VLW ନହେଲେ ସରପଞ୍ଚ ନହେଲେ ୱାର୍ଡ଼ ମେମ୍ବର କିଏ ଖାଇଥିବେ ଭଳିଆ ମୋତେ ଲାଗୁଛି।
କ'ଣ କହୁଛ ସେ ବାବଦ? କ'ଣ ତଦନ୍ତ ହେବ ନା କ'ଣ କହୁଛ?
ମୁଁ ଭାବୁଛି ସେ ବିଷୟରେ ତୁରନ୍ତ ତଦନ୍ତ କରାଯାଉ, କାହିଁକିନା ଆମର ଖାଲି ଗୋଟେ ଘରେ ସେମିତି ହେଉନି, ପ୍ରାୟତଃ ସମସ୍ତଙ୍କ ଘରେ ସେମିତି ହେଉଛି। ଆହୁରି ସେମିତି ଆମ ଗାଁରେ ବି ଅଛନ୍ତି ଜଣେ ଜଣେ, କିଏ 1000 ଟଙ୍କା ପାଇଛନ୍ତି, କିଏ 500 ଟଙ୍କା ପାଇଛନ୍ତି, ସେମିତିକା ଲୋକ ଅଛନ୍ତି ଆମ ଗାଁରେ।
ଠିକ୍ ଅଛି।
ତଦନ୍ତ ହେବା ଦରକାର, ନହେଲେ ଆଉ ନ ତଦନ୍ତ କଲେ ତ ହେବନି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia. ଝିଅକୁ ପଢ଼ାଅ ନାରା ସାରା ଦେଶରେ ଚାଲୁଛି। ତେବେ ଏହି ନାରା ଏବେ ବଜରଙ୍ଗ ଦଳ ପକ୍ଷରୁ କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରେ ବଜରଙ୍ଗ ଦଳ ତରଫରୁ ଏହି ନାରା ଦିଆଯାଇଛି। ହାଟଡିହି ସରକାରୀ ଉଚ୍ଚ ବିଦ୍ୟାଳୟରେ ସମସ୍ତେ ଉପସ୍ଥିତ ରହି ଲୋକଙ୍କୁ ଝିଅ ଏକ ଅମୂଲ୍ୟ ରତ୍ନ ବୋଲି କହିଥିଲେ। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, DTV Odia. Hatadihi block ଟୁକୁଣାରେ ଅନୁଷ୍ଠିତ ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଟୁକୁଣା ବିକାଶ ପରିଷଦ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ପ୍ରଥମ ସେମିଫାଇନାଲ ୟୁଏନ୍ ମି ବାଲେଶ୍ୱର ଓ ୟୁନିୟନ ଏକାଡେମୀ କେନ୍ଦୁଝର ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।